ବାହାରିକି ଆସିଲୁ, ଯେହେତୁ ରାତି ପାହିଲେ ସୁଦଶା ବ୍ରତ ଅଛି, ବହୁତ ସାରା କାମ ଅଛି। ଆଉ ବେଳୁବୁଳି ଆସିବା ପାଇଁ କହୁଥିଲେ। ମୁଁ କାଲି ଯେହେତୁ ସୁଦଶା ବ୍ରତ, ଏପଟେ ଆମର ଘର ପୂଜା ହେବ ଆଉ ଫାଇନାଲି ଆମେ ଭୁବନେଶ୍ୱର ଯିବାକୁ ପଡ଼ିବ। ସେଥିପାଇଁ କ୍ରିଷ୍ଣା ବାବାଙ୍କୁ ଟିକେ ନେଇକି ଆସିଛି ତାର ଚୁଟି କାଟିବାକୁ। ଆଉ ତାକୁ ସେଠି ସେଲୁନ୍ରେ ଛାଡ଼ିକି ଆସିକି ଏପଟେ ଯେହେତୁ ବୋଉଙ୍କର ଟିକେ କାନ ଫୁଲ, ତାଙ୍କ ପାଉଁଜି ସବୁ ଟିକେ ମାନେ ଭାଙ୍ଗି ଯାଇଥିଲା, ତାକୁ ଟିକେ ଝଳେଇ କରିବାକୁ ଆଣିଛି। ଆଉ ଫାଇନାଲି ସେ ତ ଭାଇ ନେଇକି ଟିକେ ଭିତରକୁ ଯାଇଛନ୍ତି ଝଳେଇ କରିବାକୁ, ମୁଁ ଟିକେ ଏଇଠି ବସି ପଡ଼ିଲି। ତାପରେ ମାର୍କେଟରେ ବହୁତ ସାରା ଆଜି କିଣାକିଣି ଅଛି, ଏପଟେ ସାରିକି ଗଲେ ପୁଣି ରୋଷେଇ ବି ମାନେ ଅଧାରୁ ଛାଡ଼ିକି ଆସିଛି, ପୁଣି ଗଲେ ରୋଷେଇ କମ୍ପ୍ଲିଟ୍ କରିବି। ତା ଭିତରେ ପୁଣି ଘର ଝାଡ଼ୁ ପୋଛା, ରାତି ପାହିଲେ ଯେହେତୁ ସୁଦଶା ବ୍ରତ ଅଛି, ବହୁତ କାମ ଅଛି। ଆଉ କ୍ରିଷ୍ଣା ବାବା, ତାଙ୍କ ବାବା ସେଠି ସେ ଦୋକାନରେ ଅଛନ୍ତି, କହିକି ଆସିଛି କ୍ରିଷ୍ଣା ଯେହେତୁ କାଲି ଯିବ ଆମ ଘର ମାନେ ପୂଜାକୁ, ସେଥିପାଇଁ ମୁଁ କହିଲି ଭଲ ଲାଗୁନି, ଲଣ୍ଡା ହେଇଥିଲା, ତା ଚୁଟି ଟିକେ କାଟିବାକୁ। ଆଉ ତା ବାବାଙ୍କ ପାଖରେ ଛାଡ଼ିକି ମୁଁ ଏଠି ଏକୁଟିଆ ଦୋକାନରେ ହିଁ ଅଛି। ମୁଁ ସରି ନାହିଁ, ମୁଁ ସେପଟେ ମାର୍କେଟରୁ କାମ ସାରିକି ଆସିଲି। ଏଠି କ୍ରିଷ୍ଣା ବାବା ତାଙ୍କର ଚୁଟି କାଟିକି ଫୋନ୍ ଦେଖୁଛନ୍ତି। ଆଉ ଦେଖିବା କେମିତି ତୋର ଚୁଟି କାଟିଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ବେଶୀ ଖୁସି ଲାଗୁଛି, ତାଙ୍କ ବାବା ଆଜି ମାନେ ତାଙ୍କ ମୁହଁ ଟିକେ ମାନେ ଫେସ୍ ଟିକେ କ୍ଲିନ୍ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ମାନେ ଯେତେ କହିଲେ ବି ଜମାରୁ କେବେ କରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ମାନେ ମୁହଁ ଆଜି ତାଙ୍କର ଫେସ୍ ମାନେ ସୁନ୍ଦର ଟିକେ ଦେଖା ହେବା ପାଇଁ କରୁଛନ୍ତି। ଆଉ ଏପଟେ ମୋର ସରିଲା ମାର୍କେଟିଂ, ଯେହେତୁ କସ୍ମେଟିକ୍ ଟିକେ ନେବାର ଅଛି। ଆଉ ଆସି ଭାଇଙ୍କ ପାଖରେ ପହଞ୍ଚିଗଲି। ଦୌଡ଼ିଛି, କହିଲା ମାମା କ'ଣ ନେବ ଧାଇଁଛି। କେତେ ଶୋଷ ଲାଗିଛି, ଆଇସ୍କ୍ରିମ୍ ନେଇକି ଆସିଥିଲେ। ମୁଁ କହିଲି ଘରେ ଗଲେ ଆମେ ସମସ୍ତେ ଖାଇବୁ ଆଇସ୍କ୍ରିମ୍। ମୁଁ ଆସିଲେ ରୋଷେଇ ଟିକେ ସେପଟେ ସାରିଦେବି, ଯେହେତୁ ମାନେ ପୁରା ତଣ୍ଟି ଶୁଖିଗଲାଣି। ଏବେ ଆଇସ୍କ୍ରିମ୍ ଖୋଲା ହେବ, ଖାଇବା। ତୁ ତ ମୋମୋ ଖାଇଛୁ, ଆଉ କିଛି ଖାଇବାର ନାହିଁ? ଭାତ ଖାଇକି ଉଠିକି କ'ଣ ହଉଛୁ? ସବୁ ଜିନିଷ ଖାଲି ମାନେ
ଦିଅ, ମତେ ଗୋଟେ ଦିଅ।
କି ଆଇସ୍କ୍ରିମ୍ ଖାଇବ?
ମୁଁ ଖାଉଙ୍ଗା, मैं खाऊंगा, टेंडे टेंडे।
ମୋତେ ଗୋଟେ ଦେଇଦିଅ, ମୋତେ ଶୋଷ ଜୋର ଲାଗିଲାଣି। ଦେଇଦେନି ମୋତେ ଗୋଟେ ଆଗର। ଥଣ୍ଡା ଅଛି ନା? ଏଇଟା 25 ଟଙ୍କା ଗୋଟା ଆଇସ୍କ୍ରିମ୍।
କେତେ ଟଙ୍କା?
25 ଟଙ୍କା ତ, ସମସ୍ତଙ୍କର 25 ଟଙ୍କା।
ଦାମ ଦେଖିନି ଅମୁଲ।
ଆଗର ନା, ଆଗର ଗୋଟେ ଅଲଗା 10 ଟଙ୍କା ବାଲା ଦେଲେ। ମୁଁ କହିଲି ନା, ଆମେ ଯେଉଁ ଆସେ ଝିଅ ନିଏ ସେ ଅଲଗା।
ମୁଁ ମାମାକୁ ଆଗ ଦେଲି। ମୁଁ
କି ମୋ ଆଇସ୍କ୍ରିମ୍ ଅଛି।
ନା, ମୁଁ ଖାଇନି।
କି ନା, ମୋ ଆଇସ୍କ୍ରିମ୍।
ମତେ
ନା, କେହି କାହାର ଖାଉନି, ଖାଇକି ପୁଣି ଲାଗିବ, ଲାଗିକି ତରଳି
ମୁଁ ତାକୁ ଦେନି, ଆପେ ଦେନି।
ମୋର ଛେଞ୍ଚଡ଼ା।
ଟନ୍ ଆଇସ୍କ୍ରିମ୍। ଚିୟର୍ସ। ସେ ମାନେ ସେଠି ତ ଇଚ୍ଛା ହେଉଥିଲା ମାର୍କେଟରେ ଆଇସ୍କ୍ରିମ୍ ଖାଇବି ବୋଲି, ମୁଁ କହିଲି ଘରକୁ ଗଲେ ମୁଁ ଖାଇବି। ମୁଁ ଆସି ଫାଇନାଲି ଘରେ ପହଞ୍ଚିକି ଆଇସ୍କ୍ରିମ୍ ଖାଇବା ଚାଲିଛି। ଏଇ ଆଇସ୍କ୍ରିମ୍ଟା ପୁରା ମସ୍ତ। କହିଲେ ଏଇଗୁଡ଼ା 25 ଟଙ୍କା।
10 ଟଙ୍କା ଦେଇଥାନ୍ତେ।
ଆମେ ଏତେ 10 ଟଙ୍କା ନେଲା ନା ସିଏ? 25 ଟଙ୍କା।
6 ଟଙ୍କା ଦେଇଥାନ୍ତେ। ମୋର ଦିଦି।
ବୋଇଲା ବି, ବୋଇଲା ବି, ବୋଇଲା।
ମାମା, ଏତେ ବେଣୁସୁ ବେଣୁସୁ ତମେ କେବେ ଘର ଖରିକୁଛ?
ଆଜି ପା ସୁଦଶା ବ୍ରତ, ଘର ସବୁ ଝଡ଼ା ହଉଛି, ଝଡ଼ା ପୋଛା। ତୁ ତ ଶୋଇଥିଲୁ, ଦେଖିବୁ କେତେବେଳେ ଘର ପୋଛା, ମାନେ ଯୋଉ ଝାଡ଼ୁ ହେଲା, ତାପରେ ପୋଛା ଯିବ। କାଲି ସୁଦଶା ବ୍ରତ।
ପର୍ଯ୍ୟନ୍ତ ସରିନି। ଛାତକୁ ଟିକେ ଆସିଲି, ପୂଜା ଜିନିଷ ଏପଟେ ମାନେ ଧୁଆ ଧୋଇ ବି ଚାଲିଛି, ଭୋଗ ରାଗ ସବୁ ସଜାସଜି ଚାଲିଛି। ଚାଉଳ ଟିକେ ଭିଜେଇକି ଆସିଲି ଝୁଟି ପାଇଁ। ମାନେ ଆଜି ରେଷ୍ଟ ନାହିଁ, ମାନେ ରାତି ପାହିଲେ। ପୁଣି ଗଲେ ରୋଷେଇ କରିବି। ଠାକୁର ବାସନଟେ କ୍ଷୀର ନାହିଁ। ଆଉ କୃଷ୍ଣା ବାବା ତା ଜେଜେ ଚା ପିଇବେ କହିଲେ, ମୁଁ କହିଲି ନାଲି ଚା। ଆଉ ମୁଁ ନାଲି ଚା କେମିତି ଦେଖାଉଛି? ମୋତେ ନାଲି ଚାଟା ଫୁଙ୍କୁଛୁ କ'ଣ ପାଇଁ? ଗ୍ୟାସଟା ଫୁଙ୍କୁଛି ବଦମାସି।
କଣ?
ଆଜି ନାଲି ଚା।
ଜେଜେ ମତେ ନାଲି ଚା କର।
ମୋତେ କ୍ଷୀର ଚା, ମୋତେ କ୍ଷୀର ଚାଟା ପଛେ ଭଲ ଆସେ, ନାଲି ଚାଟା ଆସେନି। ଜେଜେ କ'ଣ କହିଲେ?
କ୍ଷୀର କଣ?
କ୍ଷୀର ଅଛି ଯେ ଅଳ୍ପ, ମୁଁ କାଲି ପୂଜା କରିମି କ୍ଷୀର ଦରକାର।
ମତେ କହୁନ ନାଲି ଚା।
କ୍ଷୀର ଚା ପଛେ ଭଲ ଆସେ, ନାଲି ଚା ଜମାରୁ ଆସେନି। ଆଉ ମାନେ ସବୁବେଳେ କ୍ଷୀରରେ ଚା ବନେଇ ବନେଇକି ଆଉ ନାଲି ଚାଟା ଜମାରୁ ଆସେନି। ମୋ ବୋଉ କିନ୍ତୁ ବହୁତ ଭଲ ନାଲି ଚା ବନାଏ। ଆଉ ମୁଁ ଯେତେବେଳେ ବି ବନାଏ ନାଲି ଚା, କେତେବେଳେ ପିତା ହେଇଯିବ, କେତେବେଳେ ଲୁଣ ହେଇଯିବ ନାଲି ଚାଟା।
ପିମ୍ପୁଡ଼ି।
ଆଉ ଯେହେତୁ କ୍ଷୀର ବୋଉ ଆଣିଥିଲେ, ଗାଈ ମାନେ ଦୁଇଁକି କ୍ଷୀର ଆଣିଥିଲେ, ଆଉ ଯେହେତୁ ମୋର ସୁଦଶା ବ୍ରତ କାଲି ଅଛି, ମୁଁ କହିଲି ଅଳ୍ପ କ୍ଷୀର ଅଛି ଆଉ ଗାଈ ଏବେ ଦେଉନାହିଁ କ୍ଷୀର, ଆଉ ସେଥିପାଇଁ ମୁଁ ରଖିଦେଲି ପୂଜା କରିବା ପାଇଁ। ଆଜି ତା ଜେଜେଙ୍କୁ ନାଲି ଚା ଦେଇଛି। ଆଉ କୃଷ୍ଣା ବାବା ଝୁରି ବିସ୍କିଟ୍ ଧରିକି ବସିଛି, ମାନେ ଚାରେ ଖାଇବ। ଆଉ ପଚାରୁଛି ନାଲି ଚା ନା କ୍ଷୀର ଚା? ମୁଁ କହିଲି ଆଜି କ୍ଷୀର ନାହିଁ, ନାଲି ଚାରେ ଆଜି ସମସ୍ତେ ମାନେ ବିସ୍କିଟ୍ ଝୁରି ଯାହା ଖାଇବା କଥା ଖାଅ।